ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତରେ ଗତ 2 ତାରିଖ ଦିନ ବିଭିନ୍ନ ସୈରାତ ସର୍ବସାଧାରଣ ନିଲାମୀ ଡକାଯାଇଥିଲା। ଯଥାକ୍ରମେ କୁମାରୀ ପଞ୍ଚାୟତର ପଣ୍ଡୁଆ ପୋଖରୀ ଏବଂ କୁମାରୀର କଲ୍ୟାଣ ମଣ୍ଡପ ଦେଉଳି ଭବନକୁ ସର୍ବସାଧାରଣ ନିଲାମୀ କରାଯାଇଥିଲା। ପଣ୍ଡୁଆ ପୋଖରୀକୁ ପଣ୍ଡୁଆ ଗ୍ରାମବାସୀଙ୍କ ସମୂହ ନାମରେ ନିଲାମୀ ହୋଇଥିବା ବେଳେ କୁମାରୀ କଲ୍ୟାଣୀ ମଣ୍ଡପକୁ ଦେଉଳି ଭବନକୁ ଦେଉଳି ଗାଁର ରାଜେଶ କୁମାର ପାଳ ନିଲାମୀ ନେଇଥିଲେ। ତେବେ ନିଲାମୀ ବାବଦକୁ ସର୍ବାଧିକ 1,18,000 ଟଙ୍କା ସର୍ବାଧିକ ଡାକି ରାଜେଶ କୁମାର ପାଳ ଦେଉଳି ଭବନକୁ ନିଲାମୀ ନେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଜ୍ଞା ପରମିତା ମଲ୍ଲିକ ଏବଂ ସରପଞ୍ଚ କ୍ଷୀରୋଦ ପ୍ରଭା ସାମଲଙ୍କ ଉପସ୍ଥିତିରେ ରସିଦ ନମ୍ବର 63ରେ ନିଲାମୀ ଅର୍ଥ ବାବଦକୁ 75% ଅର୍ଥ 88,500 ଟଙ୍କା ପୈଠ କରିଥିଲେ ଏବଂ ଅବଶିଷ୍ଟାଂଶ ଅର୍ଥ ଦେଉଳି ଭବନର ଚାବି ହସ୍ତାନ୍ତର ପରେ ପୈଠ କରିବେ ବୋଲି କଥା ହୋଇଥିଲେ। କିନ୍ତୁ ଆଜକୁ 4 ଦିନ ବିତିଯାଇଥିଲେ ମଧ୍ୟ ତାଙ୍କୁ ଦେଉଳି ଭବନର ଚାବି ଧର୍ମଶାଳା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ପ୍ରସାଦ ବଳ ହସ୍ତାନ୍ତର କରିନାହାନ୍ତି। ତେବେ ଶ୍ରୀ ପାଳ ଏନେଇ କୁମାରୀ ପଞ୍ଚାୟତରେ ଲିଖିତ ଅଭିଯୋଗ କରିବା ପରେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଭୁରଞ୍ଜନ ସାମଲ ଏକ ଲିଖିତ ଅଭିଯୋଗ ନେଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ବଳ ଯେଉଁ ପକ୍ଷ ରଖିଥିଲେ ତାହାକୁ ନେଇ ତାଜୁବ ହୋଇଯାଇଥିଲେ ପଞ୍ଚାୟତବାସୀ। ତେବେ ତାଙ୍କ ଏଭଳି ପକ୍ଷ ସାପେକ୍ଷ ଯୋଗ୍ୟ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା। ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କହିଥିଲେ ଯେ ସେ ନିଲାମ ବାବଦରେ କିଛି ଅବଗତ ନାହାନ୍ତି ଏବଂ ପଞ୍ଚାୟତର କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଆଉ ଥରେ ନିଲାମୀ ପ୍ରକ୍ରିୟା ହେଉ। ତେବେ ଶ୍ରୀ ବଳଙ୍କ ଏଭଳି ମନ୍ତବ୍ୟ ଯୁକ୍ତିଯୁକ୍ତ ନଥିବା ବେଳେ ନିଲାମର 4 ଦିନ ପରେ ଅର୍ଥରାଶି ପୈଠ କରିସାରିବା ପରେ ଏଭଳି ମନ୍ତବ୍ୟ ସାପେକ୍ଷ ଯୋଗ୍ୟ ନଥିବା ବେଳେ ତାଙ୍କର ଏହି ମନ୍ତବ୍ୟ ପଛରେ ଅନ୍ୟ କେହି ଜଣେ ରାଜନୈତିକ ଲୋକଙ୍କ ହାତ ଥିବା ଗନ୍ଧବାରି ହେଉଛି।
ଭବନର ଗୋଟେ 1,18,000 ଟଙ୍କା ନିଲାମରେ ସେଇଟା ମୁଁ ନେଇଥିଲି। ତାର ସେ 75% ଡିପୋଜିଟ୍ କରିଥିଲି, 88,000 ଟଙ୍କା 500 ଡିପୋଜିଟ୍ କରିଥିଲି। ସରପଞ୍ଚ ବି ସେଠି ଉପସ୍ଥିତ ଥିଲେ, ପିଓ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ନିଲାମ ରଖାହେଲା। ବର୍ତ୍ତମାନ ସୁଦ୍ଧା ମୋତେ ସେ ଚାବି ହସ୍ତାନ୍ତର କରାଯାଉନି। ମୁଁ ଆସିକି ସରପଞ୍ଚକୁ କହିବା ସହିତ ସରପଞ୍ଚକୁ ବି ଲିଖିତ ଅଭିଯୋଗ ସରପଞ୍ଚକୁ କରିଥିଲି। ସେଠୁ ଆମେ ସରପଞ୍ଚ, ଆମେ ସମସ୍ତେ ଆଜି କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆସି ଆଜି ବିଡ଼ିଓଙ୍କୁ ଦେଖା କଲୁ। ବିଡ଼ିଓ କହିଛନ୍ତି ସେ ବିଷୟରେ ଆମେ ଦେଖିକି ଆଲୋଚନା କରି କହିବୁ ବୋଲି। ଆଉ
କ'ଣ କାହାର ଆଦେହରେ ହାତ ରହୁଛି? କିଏ ଏମିତି କଲା?
ଆ ଦେହରେ ସିଧାସଳଖ ଭାବେ ଯେହେତୁ 2 ବର୍ଷ ହେଲା ଲିଜ୍ ଫିଜ୍ ହେଉନଥିଲା, ମାନ୍ୟବର ବିଧାୟକ ଏବଂ ତାଙ୍କ ଭାଇ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସେଠି ବସିକି ସେଠି ଗୋଟେ ମଦର ଆସର ଜମେଇଥିଲେ। ସେ ଆସରଟା ଯେତେବେଳେ ଭାଙ୍ଗି ଯାଉଛି, ଯେତେବେଳେ ଆମେ ଗୋଟେ ସେ ଯେଉଁ ଆମର ବି ଲକ୍ଷ୍ୟ ନାହିଁ ସେ ଯେଉଁ ଭବନ ନେବାର, କେବଳ ଗରିବ ଲୋକଙ୍କର ଯେଉଁ ବାହାଘର ସାହାଘର ହେଉଛି ସେଠି ଲୋକ କରିପାରୁନାହାନ୍ତି, ଆମେ ତାଙ୍କୁ ମାଗଣାରେ ସେ ବ୍ୟବସ୍ଥା କରିବୁ ବୋଲି ସେଟା ନେଇଥିଲୁ। ତାକୁ ଏ ମାନ୍ୟବର ବିଧାୟକ ସହିପାରୁନାହାନ୍ତି, ଆଉ ଚେୟାରମ୍ୟାନ୍ ଯିଏ ଅଛନ୍ତି ବିଡ଼ିଓଙ୍କୁ ଚାପ ପକାଇ ଏମିତି ଗୋଟେ ମିଛ ଖେଳ ପୁରେଇ ତାକୁ ଗୋଟେ ଭ୍ରଷ୍ଟ ଇଏ କରିବାକୁ ଚେଷ୍ଟା କରୁଛନ୍ତି। ଆଉ
ଯେଉଁ ଥରେ ତାର ହେଇଥିଲା, ନିଲାମ ହେଇଥିଲା, ପୁଣି ଥରେ ସେ ନିଲାମ ହେବାକୁ ଯାଉଛି କି?
ଆଗାମୀ ଦିନ
ନାଇଁ, ନିଲାମ ଆଉ କିଛି ହବାର ନାହିଁ। ଆମେ ତ ନିଲାମ ନେଇଥିଲୁ, ଆମକୁ ତ ବିଡ଼ିଓ ତାଙ୍କ ପିଓ ମ୍ୟାଡ଼ାମ୍ ସମସ୍ତେ ସେ ଚିଠା ଦେଇଛନ୍ତି, ଆମ କତିରେ ରିସିପ୍ଟ ଅଛି, ଆଉ କ'ଣ ନିଲାମ ହେବ?
ଆଗାମୀ ଦିନରେ ବାଧ୍ୟ ହେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେବେ କି?
ନିଶ୍ଚିନ୍ତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଆଜିରେ ମାନ୍ୟବର ବିଧାୟକଙ୍କ ପୁରା ସମ୍ପୂର୍ଣ୍ଣ ହାତ ଅଛି। ଆଉ ଗତ ପଞ୍ଚାୟତ ନିର୍ବାଚନରେ ବି ସେଟା କୁମାରୀ ପଞ୍ଚାୟତର ପାର୍ଟି ଅଫିସ ଥିଲା, ଯେହେତୁ ବିଧାୟକ ଚେୟାରମ୍ୟାନ୍ ସେଠି ବସିକି ପଇସା କାରବାର ସବୁ କରୁଥିଲେ।
ଥିବା ଦେଉଳି ଭବନଟି ଆମ ପଞ୍ଚାୟତ ସମ୍ପତ୍ତି, ତାକୁ କିଛି ଜ୍ଞାତ ସ୍ୱାର୍ଥ ଲୋକ ତାକୁ ମାଡ଼ି ବସିଥିଲେ। ତେଣୁକରି 2023-24 ଉପଲକ୍ଷେ ନିଲାମ ନୋଟିସ୍ ହେଇ ସେଟାକୁ ନିଲାମ ଦିଆହେଇଥିଲା। ରାଜେଶ ପାଳ ସେ ନିଲାମକୁ ନେଇଥିଲେ। ଯଦି ସେ ନିଲାମକୁ ନେଇଥିଲେ, ଆମେ ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲୁ ତାଙ୍କୁ ତାଙ୍କ ଦେଉଳି ଭବନଟାକୁ ହସ୍ତାନ୍ତର କରିବା ପାଇଁ। ସେ ଆମ ପାଖରେ ମଧ୍ୟ ଅଭିଯୋଗ କରିଥିଲେ ଯେ ଦେଉଳି ଭବନ ଆଜି ପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର କରାହେଇନାହିଁ। ସେଇ ଉପଲକ୍ଷେ ଆମେ ଆସିଥିଲୁ ବିଡ଼ିଓ ମହୋଦୟଙ୍କୁ ପଚାରିବାକୁ ଯେ ସାର୍, ଆଉ ଦେଉଳି ଭବନ ତ ସେ ରାଜେଶ ପାଳ ନେଇଛନ୍ତି, ତାଙ୍କୁ ହସ୍ତାନ୍ତର କରିବା ପାଇଁ। ସେ କହିଲେ ଯେ କିଛି କୁମାରୀ ଲୋକ, କିଛି ଲୋକ ଆସିକି ଆମକୁ ଅଭିଯୋଗ କରିଥିଲେ ଯେ ଏଇଟା ନିଲାମ ଠିକ୍ ସଠିକ୍ ଭାବରେ ହେଇନାହିଁ। ମୁଁ କହିଲି ଠିକ୍ ଅଛି ସାର୍, ଆପଣ କୌଣସି ଜାଗାରେ ଆପଣ ଯେଉଁ ଜାଗାରେ ଦେବା କଥା ଆମକୁ ନୋଟିସ୍ କାହାକୁ ଦେବା କଥା କହିଥିଲେ ଆମେ ଦେଇନୁ, ତାର କିଛି ପ୍ରମାଣ ଦିଅନ୍ତୁ। ଯଦି ଆମେ କୌଣସି ଜାଗାରେ ଭୁଲ ଭାବରେ ନିଲାମ କରିଛୁ ତାର ମଧ୍ୟ କିଛି ପ୍ରମାଣ ଦିଅନ୍ତୁ। ଆପଣଙ୍କ ଅଫିସର ଯାଇଥିଲେ, ପିଓ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ, ସଠିକ୍ ଭାବରେ ନିଲାମ ହେଇଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ, ଉକ୍ତ ଅଂଶଗ୍ରହଣ କରିଥିବା ମଧ୍ୟରେ ରାଜେଶ ପାଲ ଫାଷ୍ଟ ବିଡର ହେଇକି ନେଇଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ତାଙ୍କୁ ହସ୍ତାନ୍ତର କରିବୁ, ଯେହେତୁ ସେଇଟା ଆମ ପଞ୍ଚାୟତ ସମ୍ପତ୍ତି, ଆମ ଅଧୀନରେ ରହିବ। ବିଡ଼ିଓ ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଚାବି ନେଇକି ବିଡ଼ିଓ ମହୋଦୟଙ୍କ ପାଖରେ ନିଜେ ଚାବି ରଖିବେ। ଆଗାମୀ ଦିନରେ ଯିଏ ନିଲାମ ନେବ ସେ ଲୋକକୁ ଉକ୍ତ ଚାବି ହସ୍ତାନ୍ତର ବିଡ଼ିଓ ମହୋଦୟ କରିବେ। ତେଣୁକରି ଏଥିପାଇଁ ଆମେ ଆସିଥିଲୁ, ଅଭିଯୋଗ ହେଇଥିଲା।
ତ ବର୍ତ୍ତମାନ ସେ ନିଲାମଟି କ୍ୟାନସେଲ ହେଲା କି?
ବିଡ଼ିଓ ମହୋଦୟ କହିଛନ୍ତି ତ ଆମେ ତାକୁ ତର୍ଜମା କରୁଛୁ।
ବି ନିଲାମରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ନୋଟିସ୍ ଭଲସେ ସର୍ଭ ହେଇନି ଆଉ ପ୍ରପରଲି ସର୍ଭ ହେଇନି।
ସେଥିପାଇଁ ଆମେ ନିଲାମକୁ ସ୍ଥଗିତ କଲୁ। ନୋଟିସ୍ ଭଲସେ ସର୍ଭ କରିବୁ, ତାପରେ 15 ଦିନ ନୋଟିସ୍ ଦେଇକି ପୁନଶ୍ଚ ନିଲାମ ହେବ। ଯେମିତିକି ଆମର ସମସ୍ତ SHG group ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତ ଜନସାଧାରଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଲାମରେ ଅନ୍ତର୍ଭୁକ୍ତ ରହିବେ ଏବଂ ଆମର ପ୍ରପରଲି ନିଲାମ ହେବ। ସେଥିପାଇଁ ଆମର ଆଜି ସରପଞ୍ଚଙ୍କର ଜନପ୍ରତିନିଧି ଯିଏ ଅଛନ୍ତି ସେ ଆସିଥିଲେ। ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ କଥା ହେଲୁ, କେମିତି ଭାବରେ ଆମର ଜିପିର ଆସେଟଟା ନିଲାମ ହେବ ସେ ବିଷୟରେ ଆମେ କଥା ହେଇଥିଲୁ ଏବଂ ତା ସର୍ଟ ଆଉଟ୍ ହେଇଯାଇଛି।
ପେମେଣ୍ଟ ଅଲରେଡ଼ି ଡିପୋଜିଟ୍ ହେଇଯାଇଛି, ପୁଣି କେମିତି ହେଇପାରିବ?
ପେମେଣ୍ଟ ଯେଉଁମାନେ ଡିପୋଜିଟ୍ କରିଛନ୍ତି ତାକୁ ଆମେ ଫେରେଇ ଦେବୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ ଫେରେଇ ଦେବୁ ଆଉ ପୁନଶ୍ଚ ନିଲାମ ହେବ, ପ୍ରପରଲି ନୋଟିସ୍ ସର୍ଭ ହେବ ସେଇ ଅନୁସାରେ।
ସାର୍, ବର୍ତ୍ତମାନ ସେ ଦେଉଳି ଭବନ ଚାବି କାହା ପାଖରେ ଅଛି? ପୂର୍ବରୁ ବି କିଏ ନିଲାମ ନେଇଥିଲେ, ଛାଡ଼ିଲେ ନା ଛାଡ଼ିନାହାନ୍ତି?
ପୂର୍ବରୁ 2 ବର୍ଷ ହେଲା ତ ନିଲାମ ହେଇନଥିଲା। ସେଥିପାଇଁ ଆମେ ଚାହିଁଥିଲୁ ଯେ ନିଲାମ ହଉ କେମିତି। ସେଥିପାଇଁ ଆମେ ଅଫସେଟ୍ ପ୍ରାଇସ୍ ଫିକ୍ସ କରିବା ପାଇଁ ଆମର ସବ୍ କଲେକ୍ଟର ସାର୍ଙ୍କୁ ପଠେଇଥିଲୁ। ସବ୍ କଲେକ୍ଟର ସାର୍ ସେଥିପାଇଁ ଅଫସେଟ୍ ପ୍ରାଇସ୍ ଫିକ୍ସ କରିଥିଲେ। ଏବେ ଯେଉଁ ଚାବି କଟା ଅଛି, ସେ ଚାବିଟା ଆମ ପିଓଙ୍କ ପାଖରେ ଥିବ, ଦେଖିକି ଆମେ ତାକୁ ରଖିବୁ।
ଯେହେତୁ ସାର୍ ବିନା ନୋଟିସରେ ପିଓ ଏମିତି ଭୁଲ କାମ କରିଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନୋଟିସ୍ କରାହେଇଛି ପ୍ରପରଲି। ଯେଉଁ ଆମର ପିଓ ତ ନୋଟିସ୍ କରନ୍ତି, ଏଇଟା ସରପଞ୍ଚ ନୋଟିସ୍ କରନ୍ତି। ପିଓ ତାଙ୍କୁ ରହିଥାନ୍ତି ଟେକ୍ନିକାଲି ସପୋର୍ଟ ଦେବା ପାଇଁ। ସରପଞ୍ଚ ନୋଟିସ୍ କରିଥିଲେ, କିନ୍ତୁ ଲୋକମାନଙ୍କର ଅସୁବିଧା ଥିଲା, କମ୍ପ୍ଲେନ୍ ଥିଲା ଯେ ସରପଞ୍ଚ ପ୍ରପରଲି ନୋଟିସ୍ ସର୍ଭ କରିନାହାନ୍ତି ବୋଲି। ସେ ଯାହା ବି ହେଉ, ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଆମେ ଯେମିତି ରୁଲରେ ଅଛି ସେଇ ଅନୁସାରେ ଆମେ କାମ।
ସାର୍, ସରପଞ୍ଚ ଯେତେବେଳେ ନୋଟିସ୍ କଲେ ସେତେବେଳେ ଆପଣଙ୍କୁ ତ ନିହାତି ଜଣେଇଥିବେ ନା? ଯେହେତୁ
ନା, ଜଣା ହେଇନି, ଆମକୁ ଜଣା ହେଇନି। ଆମ ତରଫରୁ ଗୋଟେ ଯାଏ ଯେ ଆପଣମାନେ ବିଡିଓଙ୍କ ତରଫରୁ ଗୋଟେ ଯାଏ ଯେ ଆପଣମାନେ ହେଉଛି ଏଟାକୁ ନିଲାମ କରନ୍ତୁ ବୋଲି, କିନ୍ତୁ ନୋଟିସ୍ ସରପଞ୍ଚ କରିବେ।
ନିଲାମ ଯୋଉ ହେଇଥିଲା ସରପଞ୍ଚ ବ୍ଲକ ତରଫରୁ ହେଇଥିଲା।
ଯଦି ଏଭଳି ଘଟଣା ଆଉ କୌଣସି ପଞ୍ଚାୟତରେ ହୁଏ, ତାହେଲେ ସେଇ ନିୟମଟା ଲାଗୁ ରହିବ ନା ଲାଗୁ ଅଲଗା ପଞ୍ଚାୟତ ପାଇଁ ଅଲଗା ନିୟମ ହେଇଯିବ କି?
ନିୟମ ତ ସମସ୍ତଙ୍କ ପାଇଁ ଲାଗୁ ସେମ୍, ନିୟମ ସମସ୍ତଙ୍କ ପାଇଁ ସେମ୍,
ଯଦି ଆଉ ଗୋଟେ ଜାଗା ନିଲାମ।
କାଟ କାଟ।
କିଛି ଡିଫରେଣ୍ଟ ନାହିଁ, ନିୟମ ତ ସମସ୍ତଙ୍କ ସେମ୍।
ନା ସାର୍, ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ କିଏ କିଏ ଅଛନ୍ତି ସେଥିରେ?
ଅଭିଯୋଗକାରୀ ଦି ପକ୍ଷ ଅଭିଯୋଗ କରିଛନ୍ତି। ଗୋଟେ ହେଲା ହେଉଛି ଯେ ଆମେ ତ ନିଲାମ କରୁଛୁ, ଆମ ସରପଞ୍ଚ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିନିଧି ଯେ ସେମାନେ ନିଲାମଟା କାୟମ ରଖିବା ପାଇଁ କହୁଛନ୍ତି, ଆଉ ଅନ୍ୟ ଜନସାଧାରଣ ମାନେ ଆସି ଅଭିଯୋଗ କରିଛନ୍ତି, ମହିଳାମାନେ ଆସି ଅଭିଯୋଗ କରିଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।